ଟୀକା ନେଲେ ହୁଏନି ସନ୍ତାନହୀନତା। ଟୀକା ନେବା ଦ୍ୱାରା ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସନ୍ତାନ ଜନ୍ମ କରିବାରେ କୌଣସି ପ୍ରଭାବ ପଡ଼ିବ ନାହିଁ। କରୋନା ଟୀକା ସହ ସନ୍ତାନ ଜନ୍ମ କରିବାର କୌଣସି ସମ୍ପର୍କ ନାହିଁ। ଏନେଇ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଟୀକାର ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କିଛିଦିନ ପୂର୍ବରୁ ଟୀକା ନେବା ଦ୍ୱାରା ବନ୍ଧ୍ୟାତ୍ୱ ହେଉଥିବା ବିଭିନ୍ନ ଖବର ପ୍ରକାଶ ପାଇଥିଲା। ନର୍ସ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହାକୁ ପ୍ରଘଟ କରାଯାଇଥିଲା। ଏହା ଗୁଜବ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମସ୍ତ ଟୀକା ପ୍ରଥମେ ପଶୁମାନଙ୍କ ଦେହରେ ଟେଷ୍ଟିଂ କରାଯାଇଛି, ପରେ ମଣିଷଙ୍କ ଦେହରେ ପରୀକ୍ଷଣ କରାଯାଇଛି। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ଏପରିକି ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ମଧ୍ୟ ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ଟୀକା ନେଲେ ସନ୍ତାନହୀନତା ହୁଏ ଏବଂ ଏଇ ଯେଉଁ ଗୁଜବ ରହିଥିଲା, ବନ୍ଧ୍ୟାତ୍ୱ ହେଉଥିବା ନେଇ ଖବର ପୂର୍ବରୁ ପ୍ରସାରିତ ହୋଇଥିଲା ଏବଂ ଯାହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏବଂ କୁହାଯାଇଛି ଯେ କୌଣସି ବୈଜ୍ଞାନିକ ଆଧାର ନାହିଁ, ଟୀକା ନେବା ଦ୍ୱାରା ପୁରୁଷ ଏବଂ ମହିଳାଙ୍କ ସନ୍ତାନ ଜନ୍ମ କରିବାରେ କୌଣସି ପ୍ରଭାବ ପଡ଼ିବ ନାହିଁ। କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଧନ୍ୟବାଦ। ଟୀକା ଆରମ୍ଭ ହବା ଦିନଠୁ ବହୁତ ପ୍ରକାର ଗୁଜବ ଆସୁଛି ଏବଂ ଆମେମାନେ ସମସ୍ତେ ଜାଣିଛୁ ଏବଂ ପୃଥିବୀର ସବୁ ସାଇଣ୍ଟିଫିକ ଟିମ୍ ଜାଣିଛନ୍ତି ଯେ ଟୀକା ହିଁ କେବଳ କରୋନାକୁ ପ୍ରତିହତ କରିହବ ଏବଂ ଆମେ ଯେକୌଣସି ସମୟରେ ଯଦି ଆମେ 70ରୁ 80% ଲୋକଙ୍କୁ ଟୀକା ଦେଇଦେବା, ତାହେଲେ ଆମର ଇମ୍ୟୁନିଟି ଆସିବ ସୋସାଇଟିରେ ଏବଂ ଆମେ କରୋନାକୁ ପ୍ରତିହତ କରିପାରିବା। ଏବଂ ଏହି ସଂକ୍ରାନ୍ତରେ ସନ୍ତାନହୀନତା ଗୁଜବ, ଅନ୍ଧବିଶ୍ୱାସ, ୟାକୁ କେହି ବିଶ୍ୱାସ କରିବା ଉଚିତ ନୁହେଁ। ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବି ତାଙ୍କର ପ୍ରେସ ନୋଟ ଜରିଆରେ ଜଣାଇଛନ୍ତି। ଆପଣ ତ ଅଲରେଡି ଦେଖି ସାରିଲେଣି କହୁଛନ୍ତି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ଯେ ଏଇ ପ୍ରକାର ଗୁଜବକୁ ପୂର୍ଣ୍ଣ ମାତ୍ରାରେ ଖଣ୍ଡନ କରିବା ଏବଂ ଯୋଉମାନେ ଶୁଣୁଛନ୍ତି ଏବଂ ଯୋଉମାନେ ଶୁଣୁଛନ୍ତି ସେମାନେ ଅନ୍ୟମାନଙ୍କୁ କହିବା ଦରକାର, ଟୀକା ସମ୍ପୂର୍ଣ୍ଣ ଇଏ କୌଣସି କ୍ଷତି କରିବ ନାହିଁ। ଟୀକା ପୁରା ଭଲ ଭାବରେ ପରୀକ୍ଷିତ ହେଇଛି, ଆନିମଲ ଏକ୍ସପେରିମେଣ୍ଟ, ତାପରେ ସିଏ ପୃଥିବୀ ସାରା ଲୋକ ଟୀକା ନେଇସାରିଛନ୍ତି। ତେଣୁ ଆପଣମାନେ ୟାର କୌଣସି ବୈଜ୍ଞାନିକ ପ୍ରମାଣ ବି ନାହିଁ ସନ୍ତାନହୀନତାର। ତେଣୁ ଆମେ ସମସ୍ତେ ୟାକୁ ପୂର୍ଣ୍ଣ ମାତ୍ରାରେ ଏ ଗୁଜବକୁ କେହି ବିଶ୍ୱାସ କରିବା ଉଚିତ ନୁହେଁ। ଆମେ ୟାକୁ ଖଣ୍ଡନ କରୁଛୁ।
ନିହାତି ଭାବରେ, ଯେମିତି ଡାକ୍ତର ମିଶ୍ର ଆପଣ କହିଲେ କି ଆରମ୍ଭରୁ ଅନେକ ଗୁଜବ ଏମିତି ଦେଖିବାକୁ ମିଳିଛି ଟୀକାକରଣକୁ ନେଇ, କିନ୍ତୁ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଲୋକମାନଙ୍କ ମନରେ ଆମେ କହିପାରିବା ସେମିତି କୌଣସି ଭୟ ନାହିଁ ବର୍ତ୍ତମାନ ଟୀକାକରଣକୁ ନେଇ ଏବଂ ବେଶ ସଫଳତା ସହିତ ଭ୍ୟାକ୍ସିନେସନ ଡ୍ରାଇଭ୍ ଦେଶରେ ଆଗେଇ ଚାଲିଛି।
ନିଶ୍ଚିତ କଥା। ଆପଣ ଦେଖନ୍ତୁ, ଆମେରିକାରେ ସେମାନେ ପ୍ରାୟ 70 to 80% ଲୋକଙ୍କୁ ଭ୍ୟାକ୍ସିନେସନ ଦେଇଦେଲା ପରେ ତାଙ୍କର ନା ଡିଜିଜ ସିଡିସି କହିଲା ଯେ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଆମେମାନେ ବର୍ତ୍ତମାନ ସୁଦ୍ଧା 28 କୋଟି ଲୋକଙ୍କୁ ଭାରତବର୍ଷରେ ଦିଆ ସରିଲାଣି ଭ୍ୟାକ୍ସିନେସନ। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ କୁ ଅଧିକ କରିବା ଏବଂ କାଲି ଆପଣ ଦେଖିବେ ଯେ ଚାରିଆଡେ କହୁଛନ୍ତି 85 ଲକ୍ଷ ଲୋକଙ୍କୁ ଭାରତ ବର୍ଷରେ ଦିଆଯାଇଛି। ତେଣୁ ଆମର ଯେତେବେଳେ ପର୍ଯ୍ୟନ୍ତ ଆମେ 70-80% ଲୋକଙ୍କୁ ଭ୍ୟାକ୍ସିନେସନ ଦେଇଦବା, ଏଇ ଆମେ ହିଁ କେବଳ କରୋନାକୁ ପ୍ରତିହତ କରିପାରିବା। ତେଣୁ ଆପଣମାନେ କୌଣସି ପ୍ରକାର ଗୁଜବକୁ ଶୁଣନ୍ତୁ ନାହିଁ। ସନ୍ତାନହୀନତା ଗୋଟେ ଗୁଜବ। ତେଣୁ ଏଇ ପ୍ରକାର ଗୁଜବକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖଣ୍ଡନ କରିଛି ଏବଂ ସମସ୍ତ ବୈଜ୍ଞାନିକ ମାନେ ତାକୁ ଖଣ୍ଡନ କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ।